ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ବର୍ତ୍ତମାନ ତ ଆମେ ବାହାରିଲୁ ଆମ ଘରକୁ, ଯେହେତୁ ଆମ ଏଠି ଗଜଲକ୍ଷ୍ମୀ ପୂଜା ବା ଲକ୍ଷ୍ମୀ ନାରାୟଣ ହେଉଛି, ଆଉ ସେଥିପାଇଁ ମୋ ନନା ଆସିଛି ନେବା ପାଇଁ। ତ ଆମେ ଚାଲିଲୁ ବର୍ତ୍ତମାନ, ଦିନେ କି 2 ଦିନ ପରେ ଘରକୁ ଆସିବୁ। ଆଉ ତାପରେ ବି ମୋ ପୁଅର ପିକନିକ୍ ଯିବାର ଅଛି। ତେବେ ଚାଲନ୍ତୁ, ବର୍ତ୍ତମାନ ଯିବା ଆମ ଘରକୁ ଆଉ ଦେଖିବା ସେଠି ସବୁ କ'ଣ ହେଉଛି। ଆମେ ଆସିକି ବର୍ତ୍ତମାନ କୁଆଖିଆ ମାର୍କେଟ ଉପରେ ରହିଛୁ, କାରଣ କ'ଣ ଜେରକ୍ସ କରିବାର ମୋ ନନାର ଅଛି। ସେଥିପାଇଁ ଆମକୁ କହିଲା କି ଏଠି ରୁହ। ଆମେ ସେଥିପାଇଁ ସେଠି ଠିଆ ହେଇଛୁ ମା ପୁଅ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଘରେ। ମୋ ନନା ବର୍ତ୍ତମାନ ଗାଧଉଛି, ଦିନ 2ଟା ବାଜିଲାଣି।
ତତେ ଭିଡ଼ିଓ କରୁଛି, ତୁ ଗାଧଉଛୁ ବୋଲି ଦିନ 2ଟାରେ। ତୁ କାଳିଆ ମାଳିଆ ହେଇଛୁ, ତୁ ଗୋରା ଲୋକଟା।
ରବିବାରଟା ଏଇ ଟାଇମରେ ଗାଧୁଆ ହବ।
ହଁ।
ବର୍ତ୍ତମାନ ବାଇଗଣ ଭଜା ଚାଲିଛି।
ବର୍ତ୍ତମାନ ବାଇଗଣ ଭଜା ମୋ ନନା ଦେଇ କରୁଛି ଚୁଲିରେ।
ଏଇଗୁଡ଼ା ହେଲେ ଆସିବ।
ହଁ, ଏଟା ୟୁଟ୍ୟୁବ ଭିଡ଼ିଓ।
ଏଥିରେ କଣ ଆସିବ?
ସବୁଥିରେ ଆସିବ। କାଲି କଣ ଗୋଟେ ବାଗିଆ ଫଟୋ ଛାଡ଼ିଥିଲୁ, ମୁଁ କହିଲି ହିରୋ ପୁରା ହେଇଗଲାଣି, କଣ ଏମିତି ଜିରୋ ଦେଖାଯାଉଛୁ, କାଳିଆ ବୋଦା ହେଇଗଲୁଣୁ। ଫଟୋରେ ପୁରା ହିରୋ ଭଳିଆ ଦେଖାଯାଉଛୁ।
ମୋବାଇଲ ମୁଁ ହିରୋ କରିଦେଉଛି ନା କଣ କହୁଛୁ? ମୋବାଇଲ ହିରୋ।
ପେଟଟା ବାହାରିଗଲା।
ପେଟ ଖାଇଦେଇଛି ଆଉ ବାହାର ମାନେ।
ପେଟ କାହିଁ ଖାଉଛୁ?
ଖାଇବା ପାଇଁ ଆମେ ହେଇଛି ଆଉ ଖାଇନା କି କଥା ଇଏ।
ପେଟ ଗୁଡା କମେଇବା କଥା ନା ନାଇଁ? ତମେ ବାହାସାହା ହେଇନା, ଆମ ନନା ଦେଖିନି ବୁଢା ହେଲାଣି, ତା ପେଟ ବାହାରିଲାନି ନା?
ପେଟା କମି।
ତମେ କଣ ପାଇଁ ଛୁଆ ଗୁଡା ପେଟ ବାହାରୁଛି,
ହଁ, ଏଥର ବାହାରିବ କଣ? ପେଟ କଣ ସହଜ ହଁ ଚାରିଟି ବାହାରିଯିବ।
ଜଣା ପଡୁଛି ଅଲଗା। କୋଉଦିନ ଆଇଛୁ?
ମୁଁ ଆଇଛି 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 ଆଇଛି, ମୋର ତ ହିସାବ ଅଛି। ସେଇଠି ରହୁଛି ବା ପାରାଦୀପରେ।
ହଁ, ଓହୋ। କି ଶାଗ କିଲୋ ଏଗୁଡାକ?
କଳମ।
ଓହୋ, ଶୁକୁଡ଼ିଲା ଭଳିଆ ହେଇଯାଇଛି ନା?
ହଁ ବା, ସେ ବସେଇ ଦେଇକି ଏଇ ଝିଅ ଯାଇକି କଣ ଆଣିଲା ତ। ମୂଳା ଖାଇବୁ ନା?
କାହ୍ନା, ଗୋଳେଇ ଦେବି ନା କଣ ରେ?
ମୂଳା ଖାଇବୁନୁ କି? ଟିକେ ଖାଉନୁ।
ମୂଳା ଭଜା ଭଲ ହେଇଛି, ଖା।
ପାଣି ଯେ ଏତେ ବାହାରିଲା, ସିଝିଗଲା ସେ ପାଣି। ତୁ ଖାଇବୁ ନା?
ମୋ ଦେନ ଆଉ ମତେ ଆଉ ଦେନ।
ତୁ ଖାଇବୁ ନା? ତୁ ଖାଇବୁ ନା ମାମା? ଏ ଟୋକାକୁ ଭାରି କଷ୍ଟ ହଉଛି।
ନନା ଖାଇବୁନୁ?
ସେ ଖାଇଛନି ମୂଳା ଭଜା ସକାଳେ
ନନା ଖାଇବୁନୁ? ଓହୋ।
ସକାଳେ ଖାଇଦେଇଛି।
କପଡ଼ା ଖାଇବି ଦେଖିଲ, ଖାଇ ଦେଇଯିବ ଏକାଥରେ ଗୋଟେ କପଡ଼ା ଏକାଥରେ ଚାଲି।
ଆମର ଆଜି ଭାତ, ଡାଲମା, ଭଜା, ଡାଲି ହେଇଛି।
ଖାଇନି ଯାକ ପଠେଇବୁ।
ଆଉ ତା ସହିତ ଶାଗ ଭଜା, ଛତୁ ତରକାରୀ ଆଉ ମୂଳା ଭଜା ହେଇଛି।
ଆଜି।
ଆମେ ଆଜି ଦାଣ୍ଡରେ ବସିକି ସାଙ୍ଗ ହେଇ ଖାଉଛୁ। ଆମ ଥରେ ଖାଇସାରିଲା ପରେ ଆମେ ଦ୍ୱିତୀୟ ଥର ଆମେ ଖାଉଛୁ ବସିକି। ଦେଖନ୍ତୁ, ଆମ ଗାଁ ନଈ କେତେ ସୁନ୍ଦର ହେଇଛି। ଇଏ ମା ଝିଅ, ଇଏ ମା ଝିଅକୁ ଦେଖ, ଖତେ ହଉଛି ମତେ କେମିତି ଗୋଟେ ହଉଛି। ମୋର କାଲି ଗୋଟେ ଝିଅ ହବ, ମତେ ଖତେ ହଉଛି। କାଲି ଲକ୍ଷ୍ମୀ ନାରାୟଣ ବା ଆମ କୁଆଖିଆ ମହୋତ୍ସବ।
ସକାଳେ ଆଣିକି ସେ ପ୍ଲାଷ୍ଟର କରିବାକୁ ଆସିଥିଲା, ମତେ ଅଟୋରେ ଆଣିକି ଛାଡ଼ିଦେଇଥିଲା।
ତେବେ ଚାଲନ୍ତୁ ଦେଖିବା ଆଜି ଆମ ମହୋତ୍ସବ କେମିତି ହେଇଛି।
ସେଠି ଗୋଟେ ଭଲ ହେଇନି।
ତୁ ଦେଖିଥିଲୁ, ଭଲ ହେଇନି?
ତମେ ନଜର ଲଗେଇଲ ମାନେ ଦୋକାନୀରେ ଉଠିକି ପଳେଇଲେଣି।
ମନା କଣ କରିଦେବ ସେ? କାଇଁ ମୁଁ କହିବାକୁ ଯିବି, ସେ କାଇଁ ମତେ ମନା କରିବ? ଯେତେବେଳେ କଥା ଘରେ ଥିଲା ମନା କରିବ।
ଚାଲ। ଦେଖନ୍ତୁ, ଇଏ ଆମ ହେଉଛନ୍ତି ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର ସାମ୍ନା। ସାମ୍ନା ପଟରୁ ମୁଁ ଯାଇକି ଫଟୋ ଉଠେଇକି ଆଣିଛି ବା ଭିଡ଼ିଓ କରିକି ଆଣିଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆମ ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର ସାଜସଜା।
ଏ ହେଉଛନ୍ତି ଆମ ଗଜଲକ୍ଷ୍ମୀ ଠାକୁର ବା ଲକ୍ଷ୍ମୀ ନାରାୟଣ, ଆମେ ଯେଉଁ କୁହନ୍ତୁ ଗଜ ଉଦ୍ଧାରଣ ଆମର ଏଠି ହୁଅନ୍ତି।
ତୁ ଫଟୋ ଉଠେଇବୁନୁ? ଏଇଠିକି ଆୟ ଧନିଆ।
ଦେଖନ୍ତୁ, ବର୍ତ୍ତମାନ ତ ମୋ ପୁଅ ବ୍ରେକ୍ ଡ୍ୟାନ୍ସ ଦୋଳିରେ ବସିଛି ଖେଳିବ ବୋଲି। ଆପଣମାନଙ୍କୁ ମୋ କୁଆଖିଆ ମହୋତ୍ସବ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ ଏବଂ ଯିଏ ନୂଆ ଥିବେ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ଗୋଟେ ଲାଇକ୍ କରିବେ।
ଧନ, ସବୁ ଯାକ ଖାଇବୁ? ସବୁ ଖାଇବୁ ନା? ପାଣି ତତେ କଣ କହୁଛି, ଖାଲି ଏଗ ରୋଲ ଖାଇବୁ ନା ଆଉ କଣ ଖାଇବୁ?
ଦେଖିବା, ପରେ ଦେଖିବା।
ଆମେ ପଳେଇବୁ ନା, ଦେଖିବେ କଣ?
ଗୁପଚୁପ ଖାଇବା।
ହଁ, ଭଲ କି ଟିକେ ଦବ। ଧନିଆ, ଚାଟ ଖାଇଦେ ଗୋଟେ ପ୍ଲେଟ, ପଳେଇବା।
ତ ଆମର ମହୋତ୍ସବ ବୁଲା ସରିଗଲା। ଖାଇ ପିଇ ଦୋଳି ଖେଳି ତା ସହିତ କିଣାକିଣି ଯାହା କରିବା କଥା କରିକି ଆସି ସାରିଲୁଣୁ। ଆଉ ବର୍ତ୍ତମାନ ଆମେ 9:30 ପାଖାପାଖି ହେଲାଣି, ତ ଘରକୁ ଯିବୁ। ଘରେ ବି ଆହୁରି ଛୁଆ ଅଛନ୍ତି, ମୋ ଦି ଝିଆରୀ ଅଛନ୍ତି, ମୋ ଭାଉଜ ଅଛନ୍ତି, ତାଙ୍କ ଲାଗି କ'ଣ ଟିକେ ନେଇକି ଯିବୁ। ଆଉ ମୋ ନନା ସେଥିପାଇଁ ଠିଆ ହେଇଛି ନେବ ବୋଲି।